ଛୁଆ ମରିଯାଇଛି, ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ନା ଛୁଆକୁ ଛାଡ଼ି କୁଆଡ଼େ ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦଉଛି ମା ହାତୀ। ଏଭଳି ଏକ ଦୁଃଖଦ ଖବର ଆସୁଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣ ଗାଁ ପଞ୍ଚାୟତ ସାତଭାୟା ଶିମିଳିପାଳ ଜଙ୍ଗଲରେ ସଦ୍ୟ ଜନ୍ମିତ ହାତୀ ଛୁଆର ମୃତ୍ୟୁ ହୋଇଛି। କିନ୍ତୁ ମାର ମନ ବୁଝୁନି, ଛୁଆକୁ ଛାଡ଼ି ଯାଉନାହିଁ ମା ହାତୀ। ନବଜାତ ହାତୀ ଛୁଆଟି କିଛି କ୍ଷଣ ଜୀବିତ ପରେ ବୁଧବାର ସନ୍ଧ୍ୟା ସମୟରେ ତାର ମୃତ୍ୟୁ ହୋଇଛି। ବନ ବିଭାଗର ଏକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଷ୍ଟମର୍ଟମ କରାଯିବ। କିପରି ହାତୀ ଛୁଆର ମୃତ୍ୟୁ ହେଲା ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଛୁଆ ମରିଯାଇଛି, ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ମାର ମନ କିନ୍ତୁ ବୁଝୁନି, ନା ଛୁଆକୁ ଛାଡ଼ି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦଉଛି ମା ହାତୀ। ଏଭଳି ଏକ ଦୁଃଖଦ ଖବର ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣ ଗାଁ ପଞ୍ଚାୟତ ସାତଭାୟା ଶିମିଳିପାଳ ଜଙ୍ଗଲରେ ସଦ୍ୟ ଜନ୍ମିତ ହାତୀ ଛୁଆର ମୃତ୍ୟୁ ହୋଇଛି। କିନ୍ତୁ ଛୁଆକୁ ଛାଡ଼ି ମା କୁଆଡ଼େ ବି ଯାଉନାହିଁ। ନବଜାତ ହାତୀ ଛୁଆଟି କିଛି କ୍ଷଣ ଜୀବିତ ରହିବା ପରେ ତାର ମୃତ୍ୟୁ ହୋଇଛି। ବନ ବିଭାଗର ଏକ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚିବେ, ପୋଷ୍ଟମର୍ଟମ କରାଯିବ। କ'ଣ ରହୁଛି କାରଣ, କାହିଁକି ହାତୀ ଛୁଆଟିର ମୃତ୍ୟୁ ହେଲା, ସେ ନେଇ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବ। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଛୁଆ ପାଖ ଛାଡ଼ି କୁଆଡ଼େ ବି ଯାଉନି ମା ହାତୀ। ଶିମିଳିପାଳ ଜଙ୍ଗଲରେ ନବଜାତ ହାତୀ ଛୁଆର ମୃତ୍ୟୁ ହୋଇଛି। ଆମ ପ୍ରତିନିଧି ପ୍ରଭାତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଛୁଆଟି ମରିଯାଇଛି ସତ, କିନ୍ତୁ ମାର ମନ ବୁଝୁନି, ମା ଜଗି ରହିଛି। ମା ହାତୀଟି ଘଣ୍ଟା ଘଣ୍ଟା ଧରି ସେ ସ୍ଥାନରେ ଏପଟ ସେପଟ ହେଉଛି, କାହାକୁ ସେ ସ୍ଥାନକୁ ଯିବାକୁ ଛାଡୁନାହିଁ। ଅନ୍ୟପଟେ ବନ ବିଭାଗର ଏକ ଟିମ୍ ମଧ୍ୟ ପହଞ୍ଚିବ। କେମିତି ନବଜନ୍ମିତ ହାତୀର ମୃତ୍ୟୁ ଘଟିଲା ସେ ନେଇ ଶବ ବ୍ୟବଚ୍ଛେଦ କରାଯିବ, ରିପୋର୍ଟ ସାମ୍ନାକୁ ଆସିବ। କ'ଣ ରହୁଛି ଅପଡେଟ୍, କେତେବେଳେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବ?
ଦେଖନ୍ତୁ, ଏ ଘଟଣା ଗୋଟେ ହୃଦୟ ବିଦାରକ ଦୃଶ୍ୟ କହିଲେ କିଛି ଅତ୍ୟୁକ୍ତି ହବନି। ଗୋଟେ ମା ହାତୀ କେମିତି ଛୁଆ ମରିଗଲା ପରେ ଏତେ ସ୍ନେହ ଶ୍ରଦ୍ଧାରେ ସେ ଯୋଉ ଜନ୍ମ ଦେଇଥିଲା, ତାର ବର୍ଷା ପାଇଁ, ଅତ୍ୟଧିକ ବର୍ଷା, କେବଳ ବର୍ଷା ଯୋଉ ଆପଣଙ୍କର ଯୋଉ ବାତ୍ୟା ଗଲା ତା ପ୍ରଭାବରେ ବାଙ୍ଗିରିପୋଷି ବ୍ଲକରେ 36 ମିଲିମିଟର ବର୍ଷା ହେଇଛି। ସେଇ ବର୍ଷା ପାଇଁ ମରିଛି ବୋଲି ବନ ବିଭାଗ କହୁଛି, କିନ୍ତୁ ତା ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ତାହା ଜଣା ପଡିବ। ଏବେ ବନ ବିଭାଗର ଏକ ଟିମ୍ ଯାଉଛି, ପୋଷ୍ଟମର୍ଟମ ହବ ବୋଲି ସେ ରେଞ୍ଜର ବି କହିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଯାଉଛୁ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବିଶେଷ ଭାବରେ ବନ ବିଭାଗର ଟିମ୍ ଆଉ କିଛି ସମୟ ଭିତରେ ପହଞ୍ଚିବ। କିନ୍ତୁ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି, ଭାବ ବିହଳ ଚିତ୍ର, କାରଣ ମା ହାତୀଟି ଜଗି ରହିଛି ନିଜର ଛୁଆକୁ, ନା ଛୁଆକୁ ଛାଡ଼ି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦଉଛି ମା ହାତୀ। ଏଭଳି ଦୁଃଖଦ ଖବର ଆସୁଛି ମୟୂରଭଞ୍ଜ ଜିଲ୍ଲାରୁ।